ଇଏ ଓଲଙ୍ଗ ସାରତୁଳା ରୋଡ଼। ଜେଇ ଆଉ କଣ୍ଟ୍ରାକ୍ଟର ମଧୁଚନ୍ଦ୍ରିକାରେ ଏଇ ରୋଡ଼ ହେଇଛି। ଥିକନେସ୍ ବଢ଼େଇବା ପାଇଁ ଖାଲି କଞ୍ଚା ବଜିରି ଦିଆହେଇଛି, ପିଚ ଖାଲି ଚଟା ହେଇଛି, ହାଫ୍ ଇଞ୍ଚ ପିଚ। ଦେଖ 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 କୋଉ ଭଳିଆ ଦେଖ ଦେଖ। ଓ ଭାଇ, ଦେଖିଲ? ଦେଖ, ଇଏ ଜନତାଙ୍କ ପଇସା ଗାଣ୍ଡି ମାରି ଖାଇଲେ। କ'ଣ ପାଇଁ ଏ କାମ କରୁଛେ? କାମ ଆଗ କାମ ତ ଥିଲା ଠିକ୍, ଇଏ ଦରକାର କିଛି ଆବଶ୍ୟକତା ନାହିଁ। ମୁଁ କୋଦାଳ ଆଣେ, କୋଦାଳ ଆଣେ, ସବୁ ତାଡ଼ିଦେବା ଟୋଟାଲି।
ତଳେ ଇଏ।
କାଲି କାମ ହେଇଛି, ଆଜି ଦେଖ। ଏ ବର୍ଷା ହେନେ ରହିବ ତ? ଦେଖ ଦେଖ ଦେଖ।
କିଛି ଖରିକି ଦେଇଥିଲେ ସେ ରହିଥାନ୍ତା ବରଂ, ଅପଡାଉନ ହଉ ବରଂ ରହିଥାନ୍ତା। ଇଏ କ'ଣ କରୁଛନ୍ତି, ଥିକନେସ୍ ବଢ଼ିବା ପାଇଁ ତାକୁ ଦେଇ ଦେଇଛନ୍ତି କଞ୍ଚା ବଜୁରି, ତା ଉପରେ ଦେଇ ଦେଇଛନ୍ତି।
ଉଲଙ୍ଗ ସାତୁଳା ରୋଡ଼, ଇଏ ଉଲଙ୍ଗ ସାତୁଳା ରୋଡ଼ ଦେଖ। ହଁ, ବଢ଼ିଆ ଉଠିଛି। ପୋଡ଼ ପିଠା ନା କ'ଣ ଇଏ? ଗୋବର ସତରେ ଘଷି ତଡ଼ା ହେଇଛି। ହଁ, ଲୋ ମା ଲୋ। ଦେଖ ଦେଖ ଦେଖ, କାମ କୋଉଭଳିଆ ହଉଛି ଦେଖ। ବର୍ଷା ପାଣି ରହିନା ରହିବ। ସେତିକି ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ। ଦେଖ, ଉଲଙ୍ଗ ସାତୁଳାର ଟିକେ ଫଟୋଟା ଉଠେଇଦେ। ଏ ଦେଖ, ଫିସରୀ ଅଫିସ, ଫିସରୀ ଅଫିସ ଆଗ। ଏଟା ଉଲଙ୍ଗ ସାରତୁଳା ରୋଡ।
ଇଏ ପଡ଼ିଛି, ଠିକ ଅଛି, କ'ଣ
ଏଇ ଦେଖ ଦେଖ, ଯୋଉଠି ରଫ ଭଳିଆ ଦେଖାଯାଉଛି ସେଇ ଜାଗାରେ ହେଇଛି। ଯୋଉଠି
ସିଏ କ'ଣ କରିଛି?
ବା ଯୋଉଟା ଖାଲ ଅଛି କରିଦେଇଛି।
ଯୋଉଟା ରଫ ଭଳିଆ ଜଣା ପଡୁଛି, ଏଇ ଜାଗା ଦେଖ, ଟିକେ କାଟି ଦଉଛି, ସେଇଭଳିଆ ହେଇଛି। ରଫ ଜାଗାରେ ସବୁ ଜଣା ପଡିବ।
ନା ନା, ଯୋଉଟା ଖାଲ ଅଛି ଏମିତି କରିଛି ସବୁ। ଦେଖ, କାମ ହେଇଛି କାମ। ଏ ଜେଇ କିଏ କେତେ ପକେଟରେ ଗଳେଇଛି ମୁଁ କିଛି ଜାଣିପାରୁନି। ବହୁତ ପକେଟରେ ଗଳେଇଛି। ଇଏ ସାରତୁଳା ଉଲଙ୍ଗ ରୋଡ, ସାରତୁଳାକୁ କନେକ୍ସନ ହେଇଛି। ଲୋ ବାବା, ଇଏ ତ ବଢିଆ ପିଠା, ପୋଡ଼ ପିଠା ନା କଣ?
ଇଏ ହଁ, ସେ କ'ଣ କରିଛି, ଥିକନେସ୍ ବଢ଼ିବା ପାଇଁ ମଝିରେ ବଜେଇ ଦେଇଦେଲା।
ଦେଖ।
ଦେଇ ଦେଇକି ତାପରେ
ଦେଖ, କାମ ହେଇଛି ଦେଖ।
ଉପରେ ପତଳା କରି।
ଶଳା, ଏଠି ତ ଆମର ଚାନ୍ଦା ନେଇ ନେଇ ଦିନ ଯାଉଛି।
ନା, ଇଏ ଧଳା ବଜୁରି ବହୁତ ଅଛି। ଥିକନେସ୍ ବଢ଼ିବା ପାଇଁ 50 mm ଅଛି କି 35 mm ଅଛି, ତାକୁ ଭଜା ବଜୁରି ଦେଇନି।
ଆଉ କଣ ଆଉ ଦେଖେଇବି? ଏଇ ମୋହନ ମାଝୀ ସରକାରର କାମ। ଖାଲି ତ ଖାଇଗଲେ ଆଉ ଜେଇ ଏସଡିଓ ଚାନ୍ଦା ଦେଲେ ଆଉ।
ଖାଲି ଯଦି ଏମିତି ପ୍ଲେନ୍ ଚଟେଇ ଦେଇଥାନ୍ତା, ରହିଥାନ୍ତା, ଏଇ ସବୁ।
ଟୋଟାଲ।